ଛୁଟମି କେନ୍ତା କରି ତାର ମୁଣେ ଏଛେନ୍ ଚଡ଼କ ପଡ଼ିଗଲାନ, ଆଉ ସେ ହତାଶ ହେଇକିରି ଏଛିନି ମୁଡ଼େ ହାତ ଦେଇକରି ଘରେ କାନ୍ଦୁଛେ ଚାଷୀ।
ୟାସ୍ ଯେନ୍ ଆସିଛେ ଏଇଟା, ତାର ପ୍ରକୋପରେ ଯେନ୍ ଚାଷୀମାନଙ୍କର ଧାନ ଆଜି ଦେଖୁନ୍ କେନ୍ତା ଅବସ୍ଥା ହେଇଛେ, ପୁରା ପାଣିରେ ପଡ଼ିଗଲାନ। ଆଉ ଏଇଟା ଆଉ ଅମଲ କରି ନାଇଁ ହୁଏ। ଆଉ ସବୁଥିରୁ ଦୁଃଖର କଥା ଅଛେ କି ଯେନ୍ ଜାଗାରେ ଇ ବାତ୍ୟାଟା ପିଟିଲା, ମୁଇଁ ତ କହୁଛେଁ ତାର୍ନୁ ଆଉ କ୍ଷୟକ୍ଷତି ଆମରି ଅଞ୍ଚଳରେ ହେବା। ଯେନ ପିଟିଛେ ସେନ ଗଛ ପତର ଘର ଦ୍ୱାର ଉଡ଼େଇଛେ, କିନ୍ତୁ ଯେନ୍ଟା ଆମର 6 ମାସର କମାନି ପୁରା ସାରା ପୁରା 90 ଭାଗ ଆମର ଆମେ କିଛି ଅମଲ କରି ନୁହେଁ ପାରୁ। ତ ଟୋଟାଲି ଏଇଟା ଆମର ଡ୍ୟାମେଜ ହେବା। ଆଉ ତାରନୁ ଯେନ ୟେସ୍ ଯେନ ବାଜିଛେ ତାରନୁ ବେଶୀ କରି ଲସ୍ ଆମର ଜାଗାରେ ହେବା। 2 ନମ୍ବର କଥା ହେଲା, ସରକାର ଯେନ୍ ଟୋକନର ଅବଧି 12 ଦିନ ଦେଇଛନ୍, ଚାଷୀ କେନ୍ ହିସାବରେ ଇଟାକେ ଅମଲ, ଇଟା ତ 10-15 ଦିନ ଅମଲ କରି ନାଇଁ ପାରେ। ଇଟା ଅମଲ କରା ପରେ ତାକେ ପରେ ଶୁଖାବା, ଶୁଖେଇକିରି ମିଲ୍କେ ନେଲା ବେଲକେ କମ ସେ କମ 20ରୁ 25 ଦିନ ଲାଗ୍ବା ତାହାକେ। ତ ସରକାର ଯେନ୍ ଟୋକନର ଅବଧି 12 ଦିନ କରିଛନ୍, ସେ ଅବଧି ଜବ ତକ ନାଇଁ ବଢ଼ାବେ, ଯେନ୍ ଟିକେ ରଞ୍ଚେ ବି ଆମେ ବଞ୍ଚେଇକିରି ନେମୁ, ସେଟା ବି ବିକି ନାଇଁ ପାରୁ ଆଉ ଟୋକନ ସରବା। ଆଜି ଏ ବର୍ଷାରେ ଫେର୍ ଆଜି ଧାନ କିଣା ବିକା ବନ୍ଦ ହେଇଛେ। ବନ୍ଦ ହେବାର ଦ୍ୱାରା ଯେନ୍ ଟୋକନ କାଲି ପରଦିନ ଯେନ୍ ଲୋକମାନଙ୍କର ଟୋକନ ଅଛେ, ସେମାନେ କାଣା କରବେ? ତ ଇତାର ଉପରେ ସରକାର ଇତାର ଉପରେ କ୍ଷୟକ୍ଷତିର ବିଚାର କରବାର କଥା। ତାର ଉପରେ ଯେନ୍ ଟୋକନର ଅବଧି ଧାନ କିଣା ବିକା ଯେନ୍ ଜଟିଳ କରି ସାରିଛନ୍, କିଛି ନାଇଁ ମାନିକରି ଚାଷୀକେ ନାଇଁ ପଚାରି ଯେନ୍ ପ୍ରକାର ପ୍ରତିବର୍ଷ ଗୋଟେ ଗୋଟେ ନୂଆ ନିୟମ କରିଛନ୍, ସେ ନିୟମର ଯଦି କୋହଳ ନାଇଁ କରବେ, ଚାଷୀ ଆତ୍ମହତ୍ୟା କରବାର ଛଡ଼ା ଆଉ ତାର ନେ କିଛି ଉପାୟ ହିଁ ନାଇଁ।
ଇ ଅଦିନିଆ ବର୍ଷା ହେବାର୍ ଲାଗି ଚାଷୀ ବୁଡ଼ିଗଲାନ। ଆଉ ପ୍ରଥମ କଥା ହେଲା, କେନାଲ 30 ତାରିଖ ବନ୍ଦ କରବାର, ଏପ୍ରିଲ 30 ତାରିଖ ବନ୍ଦ କରବାର ଜାଗାରେ ଯେନ୍ ମେ ମାସକେ ରଖି ଦଉଛନ୍, ସେଥିର୍ଲାଗି ଚାଷୀ ଆଉ ଧାନ ନାଇଁ କାଟି ପାରବା। ଆଉ ଏଥିର୍ଲାଗି ଚାଷୀ ବହୁତ ହଇରାଣ ହଉଛନ୍। ଆଉ ନେତାମାନେ କେନ୍ସି କଥା ବୁଝବାର୍ ନାଇଁ, ଆଉ ଚାଷୀକେ ପୁରା ଘାଟବାର ଉପରେ ସରକାର, ନେତା ଚାରି ଦିଗୁ ଚାଷୀକେ ଖାପି ବସିଛନ୍।
କେତେ ପେଟା ପଡ଼ିଛି ତୁମର?
ଓ କେତିନି କେତିନି ପଡ଼ିଛେ, 8-10 ଏକର ପେଟା ପଡ଼ିଛେ। ଦାଇବାକେ କମ ସେ କମ 15 ଏକର ଅଛେ। ଆଉ ଧାନ ଦାଇ ନାଇଁ ହଏନ ଖେତୁ, ସେଟା ଆଉ ନାଇଁ ଆସେ। ଗଲା ସବୁ ଇଏ ତଲେ ପଡ଼ିକିରି ଗଜା ହେଇଗଲାନ, ଆଉ ନାଇଁ ଆସେ ସେ ଧାନ।
ଆଉ ଗାଁନେ ହାରାହାରି କେତେ ଥିବା?
ଗାଁନେ କମ ସେ କମ ଆମର ଗାଁରେ, ତାଲବର ଗାଁରେ କମ ସେ କମ 20% ଯାଇଛେ, ଆଉ ବାକି 80% ଧାନ।
ଏଟା କାଲି ରାତିରୁ ଲାଗିଛେ, ସକାଳ ପୁଆ ତକ ଏଇଟା କଣ୍ଟିନ୍ୟୁଅସ୍ ବର୍ଷା ହେଇଛେ। ଏନ୍ତା ବର୍ଷା ଛାଡ଼ବା କି ନି ଇଏ କିଏ ନେ, ସବୁ ଧାନ ମାନେ ତ ଡ୍ୟାମେଜ୍ ହେଇଗଲାନ। ଧାନର କଣ୍ଡିସନ୍ ଠିକ୍ ନାଇଁନ। କରୋନା ଲାଗି ଲେବର ବାହାରୁ ଯେନ୍ଟା ଆଇବାର କଥା ସେଟା ନାଇଁ ଆସି। ଏଥିର୍ଲାଗି ବୋଲି ମେସିନ୍ ସବୁ ଚାଷୀ ମେସିନ୍କେ ଆଶା କରିଥିଲେ। ଆଉ ଏଇ ଜମିମାନକେ ଏନ୍ତା ମେସିନ୍ ବାହାରି ଯେ ମେସିନ୍ କି ଅମଲ କରିପାରବା। ଚାଷୀମାନଙ୍କର ଉପରେ ଏଇଟା ଗୋଟେ ବହୁତ ଚଡ଼କ ପଡ଼ିଛେ। ଆଉ ଯଦି ସରକାର କିଛି ଭାବବା, ଆଉ ଯଦି ସେ ହେନ୍ତି ତ ଭଲ୍ ଧାନ ନେଲେ ଫେର୍ 2 କେଜି 3 କେଜି କାଟୁଛନ୍, ଆଉ ଏଇ ଧାନ ନେଲେ ତ 50% କାଟିଦେବେ, ଆଉ 50% ଫେର୍ ପଇସା ମିଲବା।
ଆଚ୍ଛା, ଏନ୍ତା ତୁମେ ଦେଖଲା ଏନ୍ତା କେବେ ଏନ୍ତା ହୋଇଥିଲା କେଁ?
ମଝି ମଝି ପ୍ରତିବର୍ଷ 6 ମାସେ ଥରେ ହଉଛେ, ନାଇଁ ହେବାର ବୋଲି କଥା ନାଇଁ। ହେଥିରେ ତ ଚାଷୀ ଆଜିର ଅବସ୍ଥା ଏନ୍ତା ଅଛି। ଚାଷୀ ଆଡ଼ଜଷ୍ଟ କରୁଛେ, କେତେ କରବା? କିଛି ସରକାର ଉପରେ ଯଦି କିଛି ପଇସା ପତର ସାହାଯ୍ୟ ହେଲ୍ପ କରା ବେଲେ ଚାଷୀମାନେ ପହଞ୍ଚିବେ, ଦେଲେ ପହଞ୍ଚି ନାଇଁ ପାରନ୍।